48 ଘଣ୍ଟା ପରେ ସୂର୍ଯ୍ୟ ଲୁଚିଯିବେ, ଅନ୍ଧାର ଘୋଟି ଆସିବ। ଭୀଷଣ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟା ପରେ ଅନ୍ଧକାର ଘୋଟି ଆସିବ। ଆକାଶରୁ ସୂର୍ଯ୍ୟ ଦେବତା ଉଭେଇଯିବେ। ପବନର ବେଗ ବୃଦ୍ଧି ପାଇବ। ଭୀଷଣ ବର୍ଷା ନାଦିବା ଆରମ୍ଭ କରିବ। ପ୍ରବଳ ବେଗରେ ବର୍ଷା ଛେଚିବା ଫଳରେ ଲୋକେ ଘରୁ ପଦାକୁ ବାହାରି ପାରିବେ ନାହିଁ। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଶକ୍ତିଶାଳୀ ଲଘୁଚାପ। ଏହି ଜିଲ୍ଲାବାସୀଙ୍କୁ କଲବଲ କରିବ ବର୍ଷା। ଏହି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଗାମୀ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇପାରେ। ଲଘୁଚାପରେ ପରିଣତ ହେବା ପରେ ଏହା ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଏହା ତାମିଲନାଡୁ ଓ ଶ୍ରୀଲଙ୍କା ଆଡ଼େ ମୁହାଁଇବ। ଓଡ଼ିଶା ଉପରେ ଲଘୁଚାପ ପ୍ରଭାବ ରହିପାରେ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ ଆକଳନ କରିଛନ୍ତି। ସେ କହିଛନ୍ତି, 9 ତାରିଖ ରାତିରୁ 11 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବର୍ଷା ହେବ। ବର୍ଷା ଲାଗି ରହିବ, ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯିବ। ସେପଟେ ବର୍ତ୍ତମାନ ଶୀତ ଅନୁଭୂତ ହେଉଥିବା ବେଳେ ଲଘୁଚାପ ବର୍ଷା ମଣିଷକୁ ଅସ୍ତବ୍ୟସ୍ତ କରିଦେବ। ତେବେ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। ଆଜି ବିଶେଷ କରି ଗଜପତି, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରାତିର ତାପମାତ୍ରା ବୃଦ୍ଧି ପାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 16.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 17.5, କୋରାପୁଟରେ 18.1, ଭୁବନେଶ୍ୱରରେ 22.5 ଏବଂ କଟକରେ 22 ଡିଗ୍ରୀ ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।